ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଅନେକ କାର୍ଯ୍ୟ ହୋଇପାରିବ, ଏହା ତ ଜଣାଥିଲା। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏଆଇ ଦ୍ୱାରା ଶୀଘ୍ର ରୋଗ ମଧ୍ୟ ଚିହ୍ନଟ କରାଯାଇପାରିବ ଏବଂ ଏହା ସହ ଚିକିତ୍ସାରେ ମଧ୍ୟ ସାହାଯ୍ୟ ହୋଇପାରିବ। ଏ ନେଇ ଗୁଗଲର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସିଇଓ ସୁନ୍ଦର ପିଚାଇ କହିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ଗୁଗଲର ଏକ ପୁରୁଣା ଇଭେଣ୍ଟ ବୋଲି ଜଣାପଡ଼ିଛି। ଏହି ଭିଡ଼ିଓରେ ସୁନ୍ଦର ପିଚାଇ ଗୁଗଲ ଏଆଇର ବିଭିନ୍ନ ବୈଶିଷ୍ଟ୍ୟଗୁଡ଼ିକ କହୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ସେ କହିଛନ୍ତି ଯେ ଏହି ଏଆଇ ସିଷ୍ଟମ ମେଡିକାଲ କ୍ଷେତ୍ରରେ ଏକ ବିପ୍ଳବ ଆଣିବ। ଗୁଗଲ ଏଆଇ ଖୁବ୍ ଶୀଘ୍ର ଅନେକ କ୍ଷେତ୍ରକୁ ମଜବୁତ କରିବ। ସୁନ୍ଦର ପିଚାଇ କହିଛନ୍ତି ଯେ ଗୁଗଲ ଏଆଇ ଡିପ୍ ଆନାଲାଇଜେସନ ବ୍ୟବହାର କରି କେବଳ ଆଖିର ରେଟିନା ସ୍କାନ ଦ୍ୱାରା ଅନେକ ରୋଗ ଚିହ୍ନଟ କରିପାରିବ। କେବଳ ଏତିକି ହିଁ ନୁହେଁ, ଏହା ରୋଗର ପୂର୍ବାନୁମାନ ମଧ୍ୟ କରିପାରିବ। ଏଥିପାଇଁ ରକ୍ତ ନମୁନା ସଂଗ୍ରହ ଇତ୍ୟାଦିର ଆବଶ୍ୟକତା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗକୁ କେବଳ ଆଖି ସ୍କାନ ଦ୍ୱାରା ଅନେକ ରୋଗ ଚିହ୍ନଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ରୋଗ ଚିହ୍ନଟ ପାଇଁ ସିଟି ସ୍କାନ, ଏମ୍ଆର୍ଆଇ ଏବଂ ଏକ୍ସରେ ଇତ୍ୟାଦି କରାଯାଉଛି। ସୁନ୍ଦର ପିଚାଇ କହିଛନ୍ତି ଯେ କେବଳ ଗୋଟିଏ ରେଟିନା ସ୍କାନରରେ ବୟସ, ଲିଙ୍ଗ, ଧୂମପାନ ଅଭ୍ୟାସ, ମଧୁମେହ, ବିଏମ୍ଆଇ ଏବଂ ରକ୍ତଚାପ ବିଷୟରେ ଜଣାପଡ଼ିଯିବ। ଭିଡ଼ିଓ ଅନୁଯାୟୀ ପ୍ରତ୍ୟେକ ସୂଚନାରେ ଦୁଇଟି ବିକଳ୍ପ ଉପଲବ୍ଧ ହେବ। ସେଥିମଧ୍ୟରୁ ଗୋଟିଏ ପୂର୍ବାନୁମାନ ଏବଂ ଗୋଟିଏ ପ୍ରକୃତ ଅବସ୍ଥା ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।